ସହସା କହିଲେ ମୁଁ କଣ ସବୁ କାମ ବନ୍ଦ କରିକି ସେ କରିବି?
ସାର୍, ସେଟା ତ ଦେବା ତ ଗୋଟେ ବରଷ ହେଇଗଲାଣି ସାର୍।
ମୋ ପାଖରେ ବାକି ଥିଲା ଏଇ କାମ। ମୁଁ ତ ଚିଠି କରିଛି ତାଙ୍କୁ, ବାରମ୍ବାର କହିଲି ନା।
ସେ କହିଲେ ଚିଠି କଲେ ବି ତହସିଲଦାର ଚାହିଁଲେ ବି ତହସିଲଦାର କରିବେ, ତହସିଲଦାର ତାଙ୍କର RI ପଠାଇବେ।
ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ତିଲୋତ୍ତମା ସାହୁ। ଆମେ 7 ନମ୍ବର ୱାର୍ଡର। ଆମେ NAC ନିକେ ବହୁତ ଥର ଆସିଲୁନ ଡ୍ରେନ୍ ଲାଗି। ସେମାନେ କର୍ମୁ କର୍ମୁ ବୋଲୁଛନ୍, ଆଜ ତକ୍ ନାଇଁ କହେବାର୍। ଆର୍ ଗଲା ବର୍ଷ ବି ଆମେ ଆସିଲୁ। ଆଜି ଲାଷ୍ଟ ଆସିଛୁ ବସମୁ ବୋଲିକିରି। ଆମକୁ ପରଦିନ ଟାଇମ୍ ଦେଇଛନ୍। ଆମେ ପରଦିନ ଦେଖୁଛୁ ଯଦି ଯାଉଛନ୍ କି ନାଇଁ ଯାଉଛନ୍, ନହେଲେ ଆସିକିରି ଆମେ ପରଦିନ ଫେର୍ ଇନୁ ଷ୍ଟେପ୍ ନେମୁ, ବସମୁ ଆମେ।
କେତେ ବର୍ଷ ହେଲାଣି ଏଇଟା?
ହେବା ତ 8-10 ବର୍ଷ ହେଲାନ ଡ୍ରେନ୍ ଲାଗି। କିନ୍ତୁ ଆମେ ଗଲା ବର୍ଷ ବି ବହୁତ ରିକ୍ୱେଷ୍ଟ କଲୁ ତାହାଙ୍କୁ। ସେମାନେ ଖାଲି ଡିମାର୍କେସନ ଲାଗି ଯିମୁ, କର୍ମୁ କର୍ମୁ ବୋଲୁଛନ୍, ଆଜ ତକ୍ ନାଇଁ କରବା। ଆର୍ ଏଇଟା ଆଜି ଲାଷ୍ଟ ତାହାକୁ ଚାନ୍ସ ଦେଇଛୁଁ। ଆଉ ଏଇଟା ପରଦିନ ଆମେ ନେଇ ଯଦି କରବେ ବେଲେ ଆମେ ପରଦିନ ଆସିକିରି ବସମୁ।
ସାର୍, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ସତ୍ୟାନନ୍ଦ ଖମାରୀ।
ସାର୍, ଆଜି ପଡ଼ାବାଲେ ଆସିକରି NAC କାହିଁ ଘେରାଉ କରିଛନ୍?
ଘେରାଉ ବୋଇଲେ ଆଜ୍ଞା, ଦୀର୍ଘ 6-7 ବର୍ଷ ହେଲା ଆମେ ବାର ବାର ରିକ୍ୱେଷ୍ଟ କରୁଛୁ। କଲେକ୍ଟରଙ୍କର ଗ୍ରିଭେନ୍ସକେ ବି ଯାଇଥିଲି ମୁଇଁ, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲି। ସେନୁ ଲେଖା ବି ଦେଇଥିଲି କାଣା NAC କେ। NAC ଯାଇକିରି କିଏ ଗୋଟେ ଝମେଲା କରୁଛେ ବୋଲছে, କାହାର ନାମ ଆମେ କହି ନି ପାରୁ। କୌଣସି ବ୍ୟକ୍ତି ଗୋଟେ ବିଶୃଙ୍ଖଳା କରୁଛେ, ଯଦ୍ୱାରା ଆମେ ନି କରବା। ମୁଁ କହିଲି ଏଇଟା ତ ପ୍ରଶାସନର କାମ, ଆଉ ସେଥିରେ ଆମର ଭିତରେ କାଇଁ ଅଶାନ୍ତି ହେବା? ଆର୍ ଏ ଡ୍ରେନ୍ଟା ଏନି ହାଉ କରାଯାଉ, ରାସ୍ତା ବି କରାଯାଉ, ଡ୍ରେନ୍ ବି ତାର ସଙ୍ଗେ କରାଯାଉ, ଯେନ୍ଟାକି ପାଣି ସେନେ ନି ରହିବ।
ଆପଣ ବାରମ୍ବାର ଆସିକରି EO କେ ପର୍ଯ୍ୟନ୍ତ, EO କାଁ ବୋଲୁଛନ୍ ଆପଣଙ୍କୁ?
EO ଆଜ୍ଞା ବୋଲଛନ୍, ଆଜ୍ଞା ଆମେ ଡିମାର୍କେସନ ଲାଗି ଦେଇଛୁ, ଆଉ ସେଟା ଡିମାର୍କେସନ ହେଲା ପର୍ଯ୍ୟନ୍ତ କରିହେବନି। RI କେ ଯେତେବେଳେ କହୁଛୁ, RI ବୋଲছে ଆଜ୍ଞା NACର ଦୁଇ ତିନି ଜଣ ଯାଇକରି ସେନେ ଠିଆ ହେଲେ ସିନା କରିପାରମୁ, ନହେଲେ କେନ୍ତା କରମୁ ବୋଲେ ଏନ୍ତା କରି ଆଲୋକ ଦେଖେ ଦେଖେ ସମସ୍ତେ ନେଗ୍ଲେକ୍ଟ କରୁଛନ୍।
ଆଜି କାଁ ବୋଲି ସେ ନିଷ୍ପତ୍ତି ନେଇଛନ୍?
ଆଜି ଯେନ୍ତା ନିଷ୍ପତ୍ତି ନେଇଛନ୍, ଜଷ୍ଟ ତ ମୁଇଁ ଏବେ ଆସିଲି, ସେ ବୋଲଛନ୍ 3 ଦିନ ଭିତରେ ଆମେ ଡିମାର୍କେସନ କରମୁ, ପୋଲିସର ସହାୟତା ହଉ କି ଯାହା ବି ହଉ ଡିମାର୍କେସନ କରମୁ ଆଉ ତାର ବ୍ୟବସ୍ଥା କରମୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପବନ କୁମାର ସାହୁ, 7 ନମ୍ବର ୱାର୍ଡର ବାସିନ୍ଦା।
ସାର୍, ଆଜି କାଣା ହେଇଛି, ଆପଣ ଆସିଛନ୍ ସବୁ?
ଆମର ନାଲି ଲାଗି ବହୁତ ପ୍ରୋବ୍ଲେମ ସାର୍। ନାଲି ଲାଗି ଏତେ ପ୍ରୋବ୍ଲେମ ଯେ ପୁରା ଟିକେ ବର୍ଷା ହେଲେ ପାଏନ୍ ପେକ୍ ହେଇଯାଉଛେ। ବାର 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 NAC କେ ଆଇଲୁନ, 10 ବର୍ଷ 15 12 ବର୍ଷ ହେଲାନ ସେ କାମ ନି ହେବା। ଏବେ ଲାଷ୍ଟ ବର୍ଷ ଆମେ ଆସିଥିଲୁ, ନାଲି ଲାଗି କରିଦମୁ, ଡିମାର୍କେସନ ହେବା ବୋଇଲେ, ଡିମାର୍କେସନ ନି ହେବା। ବାର ବାର ଆମେ ଆସୁଛୁ, ଆମକେ ଫେରି ଦଉଛନ୍, ଆମେ କାମ ହେଇଯିବା, ଡିମାର୍କେସନ ହେଇଯିବା। NAC ରୁ ପଠଉଛନ୍, ଲେଟର ବି କରିଦେଲେ ତହସିଲ ଅଫିସକେ। ତହସିଲ ଅଫିସ ଗଲୁ, ତହସିଲଦାର ସାର୍ କହିଲେ ମୁଇଁ ମୋର RI ପଠେଇଦେମି, ମୋର RI ପଠାଲେ କିଛି ନୁହେଁ, ଆଉ ବାକି NAC ଚାହବା, NAC ନିଜେ ନେଇକି ଯାଇକି କରାବା ବୋଇଲେ। NAC ବି ନିଜେ ଯାଇଥିଲେ, ଡିମାର୍କେସନ କଥା ହେବାର ଯାଇଥିଲେ, EO sir ନିଜେ ଯାଇଥିଲେ, ପୁଲିସ ବି ଯାଇଥିଲେ, ବଟ୍ ସେମାନେ ଦୁଇ ଚାରି ଜଣ ସେମାନେ ରଟା କିଲ୍ଲା କଲେ, NAC, EO ସମସ୍ତେ ପୁଲିସ ମାନେ ତୁମ ପଡ଼ିକରି ମୁଡ ତଲ କରିକି କଲେ କଲେ ପଲେଇ ଆଇଲେ। ଆମେ ଶୁଣିଛୁ ସାର୍, ଛୁଆ ବେଲୁ ଆମେ ପଢିତେ ଲାଗୁଛୁ ବାଧ୍ୟତାମୂଳକ କାର୍ଯ୍ୟ NACର ବୋଲିକରି ନାଲି ନର୍ଦ୍ଦମାଟା। ହେଲେ NAC ତ ତାର ନିଜର ଜାଗାରେ କରବା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ କରବା। ବାକି ଆମେ କିଏ ଯେ ଆମେ ତାକେ ଜବରଦଖଲ କରିକି ଆମେ ନାଲି ନାଇଁ ମନା କରମୁ? ଯଦି କିଏ ମନା କରୁଛନ୍, ତାର ଲାଗି ପୁରା କାନୁନି ପଦକ୍ଷେପ ନିଆଯାଉ।
ଆପଣ କାଣା ଚାହୁଁଛନ୍ ଇହାଦେ?
ଆମେ ଚାହୁଁଛୁ, ଆମେ କିଛି ଚାହୁଁ ସାର୍, ଆମେ ଚାହୁଁଛୁ ନାଲି ହଉ। କେନ୍ତା ବି କରବେ ସେଟା ଗଭର୍ଣ୍ଣମେଣ୍ଟ ଜାନବା, NAC ଜାନବା, ସେଟା ବାକି ଅଫିସିଆଲ୍ସ ବୁଝିବେ। ଆମେ ସେଥିରେ ଆମେ କିଛି ଏଇଟା କରିପାରୁ, ଯାହା କରିବେ ଆମକୁ ନାଲି ଦରକାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଶୋଭାମଣି ଭୋଇ, ମୁଇଁ 7 ନମ୍ବର ୱାର୍ଡର ବାସିନ୍ଦା।
ଆଜି କାଁ ଥିଲେ ଆସିଥିଲେ ଆପଣ?
ଆମେ ଡ୍ରେନ୍ ବାବଦରେ ଆଇଛୁ। EO ପାଖେ ବହୁତ ଥର ଆସିଲୁନ, EO ଆଜି କର୍ମୁ କାଲି କର୍ମୁ ବୋଲୁଛନ୍, ଆର୍ କେବେ ବି ନି କରୁଛନ୍। ଆମେ ବହୁତ ଦୌଡ଼ିଲୁନ, ଆରୁ କହୁଛନ୍ ଯେ ପରଦିନ କର୍ମୁ ବୋଲି କହିଛନ୍, ଆଉ ଯଦି ନି କଲେ ଆମେ ଏନ ବସମୁ।
ତ କାଣା ପ୍ରୋବ୍ଲେମ ହଉଛେ ତୁମକୁ ଡ୍ରେନ୍?
ଆମର ସବୁ ଡ୍ରେନ୍ ରୋଡ ଅସୁବିଧା ହଉଛେ, ପାଣି ଜମୁଛେ, ରାସ୍ତାଘାଟ ସବୁ ଅପରିଷ୍କାର ହଉଛେ।
କେତେ ବରଷ ହେଲାନ କାଣା?
ହେଲାନ, 10 ବରଷ ଯାକର ହେଇଗଲାନ।
କିଏ ନି ଶୁନବାର?
କେହି ନି ଶୁନବାର। ବହୁତ ଆପ୍ଲିକେସନ ଦେଲୁନ, ବହୁତ ଲୋକ ରିକ୍ୱେଷ୍ଟ କଲୁନ, ବହୁତ ଜାଗାକେ ଗଲୁ, ବହୁତ ଅଫିସ ପତ୍ର ବି ଗଲୁନ, କିଏ ନି ଶୁଣୁଛନ୍।
ତ କାଣା ଆଗାମୀ ଦିନରେ କାଣା?
ଆଜି କାଲି କାଲି କରି ଖାଲି ବାହାନା କରୁଛନ୍, ଆର୍ ଦିନ ଗଡଉଛନ୍, ଟାଇମ ଗଡଉଛନ୍।
ଆଜି ଆଜ୍ଞା କାଁ ବୋଇଲେ?
ଆଜ୍ଞା ବୋଇଲେ ଯେ ପରଦିନ କେ ସବୁ କର୍ମା ବୋଲୁଛନ୍, ଆଉ ଯଦି ଆମେ ନି କଲେ ଆସିକରି ନ ବସମା।